କାମ ଶେଷ। ନା ଆଦେହରେ ପିଡ଼ିଆ ଦିଆହେଇଛି, ନା ପାଣି ଦିଆହେଇଛି, ନା ଔଷଧ ପଡ଼ିଛି, ନା ନଡ଼ା କିନ୍ତୁ ଘୋଡ଼ିଆ ହେଇଛି।
ନଡ଼ା କିନ୍ତୁ ଦିଆହେଇଛି। ନଡ଼ା ଘୋଡ଼ିଆ ହେଇଛି।
ନଡ଼ା ଥଣ୍ଡା ରଖିଲା।
ନଡ଼ା ଥଣ୍ଡା ରଖିଲା। ଆଉ ଯୋଉ ନଡ଼ା ଥଣ୍ଡା ରଖିଲା ପରେ ନଡ଼ାଟା ମିଳିକି ଏଇ ମାଟି ହେଲା।
ହେଇ ହେଇ ବା ଦେଖ ପୁଅକୁ।
ହେଲା, ଆମେ ଏଇ ଗଛଟାକୁ ଦେଖିବା।
ହଁ।
ଏଇ ଗଛଟା ଦେଖିବା, ଦେଖା ହେଲାଣି। ଆଉ ଟିକେ ଫଟୋଟା ଉଠେଇ ଦିଅ। କିଏ କୋଉଠି ଅଛ ଭାଇ ଓ ଭଉଣୀ ମାନେ, ମା ଓ ମାଉସୀ ମାନେ?
ହଁ,
ମୋ ମଉସା ମୋ ଉପରେ ପୁରା ଦାବିକିରି ଉଠିଲେଣି। ହଉ ଚଳିବ ନା ଆଉ ଆଳୁ କାଢ଼ିବି?
ନାଇଁ ମ, ସେତିକି ଥାଉ, ଆଉ କାଢ଼ିଲେ ସେଇଟା।
ସେତିକି। ହଁ, ଦେଖିଲେ, ଆଦେହରେ ମୁଁ ସାର କୌଣସି ସାର ଦେଇନି। ବାହାରିଲା ମାନେ ସେ ଅଛି ପୁରାପୁରି ଆଉ
ହେବି ବାବାରେ,
ହେଲା। ଆଦେହରେ କୌଣସି କେମିକାଲ ଦିଆହେଇନି ଆଜ୍ଞା, ଖାଲି ଥୁଆ ହେଇଥିଲା, ଏଇ ନଡ଼ା ଘୋଡ଼ିଆ ହେଇଥିଲା।
ପୁଣି ଉପରେ ଉପରେ ଥୁଆ ହେଇଛି।
ତେଣୁ ନଡ଼ାଟା ହେଉଛି ଆମର ଇଏ ନ୍ୟାଚୁରାଲ ଫାର୍ମିଂ ପାଇଁ ନଡ଼ା ହେଉଛି ମୁଖ୍ୟ ଜିନିଷ। କିଛି କିଛି ହେଇନି।
କୋଡ଼ ମାଡ଼ ହେଇନି।
କେମିତି ହେଇଛି?
ଘାସଟା ହେଇଥିଲେ, କୋଡ଼ଟା ହେଇଥିଲେ ଏଇ ପତ୍ରଟା ଇଏ ହେଇଯାଇଥାନ୍ତା, ଏଇ ଯୋଉ ପାଳଟା ନଷ୍ଟ ହେଇଯାଇଥାନ୍ତା।
ସେ ଯୋଉ ପାଳଟା ୟା ଉପରେ ଦେଲେ ଘାସଟା ଭାଇ ଦବେଇ ଦେଲା।
ହେଇଥିରେ ଏଇ ଘାସଟା ହଉନି।
କଥାଟା ବୁଝ ହେଲା। ଘାସ ଯେହେତୁ ଦବେଇଲା, ମାଟିଟା ହାଲକା ରହିଲା, ନଡ଼ାଟା ଆସ୍ତେ ଆସ୍ତେ କ'ଣ ଯୋଉ ପାଣି ହେଲା ମିଳିଲା, ମିଳିବା ଦ୍ୱାରା ମାଟିଟା ହାଲକା ରହିବ, ଯୋଉ ଇଏ ବଳ ପାଇଲା, ସେ ଦାନାଟା ଟିକେ ହୃଷ୍ଟପୁଷ୍ଟ ହେଇକି ବଢ଼ିବ।
ପୁଣି ମାଟି ହାଲକା ରହିଲା, ବଳ ପାଇଲା ବି ହେଇଥିରୁ।
ନାଇଁ, ପାଣିଟା କେତେଥର ଦଉଛନ୍ତି
ଏଁ
ପାଣି ପାଣି ଟୋଟାଲ ଉପରେ 2 ଥର ଖଣ୍ଡେ ଦିଆହେଇଛି।
ଆଳୁଟା କେତେ ପାଣି
ଲାଗିଲା ପରେ?
ଲାଗିଲା ଠାରୁ 2 ଥର ଖଣ୍ଡେ ଦିଆହେଇଛି।
ଗଛ ହେଲା ପରେ ଦୁଇଥର ଦେଇଛନ୍ତି ଆଉ। ଆଜ୍ଞା, ଗଛ ହେଲା ପରେ।
ହଁ, କିନ୍ତୁ ହଁ, କିନ୍ତୁ ଆମେ ଯଦି ଆଳୁଟାକୁ ଏମିତି ଲଗେଇ ଦଉଛେ, ନିହାତି 7-8 ଥର ପାଣି ଦିଆହେଉଛି।
ବେଶୀ ପାଣି ଦେଲେ ଆଳୁ ନଷ୍ଟ ହେଇଯିବ।
ଏ ନଡାଟା ଯୋଉ ମନେକର କଲରା କି ଆଳୁ ତା ମଞ୍ଜି ପୋତିଲା ବେଳେ ନଡା ଦଉଛନ୍ତି ନା ଗଛ ହେଲା
କିନ୍ତୁ
ହଁ,
ପରେ?
ଆଗ କ'ଣ କରିବେ ଶୁଣନ୍ତୁ, ମୁଁ
ଆଳୁଟା ଲଗେଇଲା ପରେ, ମଞ୍ଜି ତ ନୁହଁ, ଆଳୁର ସେଇ କଟା ହେଇଗଲା ଗୋଟା ଆଳୁ।
ଯେକୌଣସି ଜିନିଷ ଯେକୌଣସି ମଞ୍ଜି।
ଯେକୌଣସି ଫସଲ ଆପଣ କରିବେ, ଆଗ ଆପଣ କ'ଣ କରିବେ, ଆକୁ ଡେରି ଦେଲେ ଉଚ୍ଚା କରିବେ, ଉଚ୍ଚା କରିବାକୁ ପଡ଼ିବ ଫାଷ୍ଟ। ଉଚ୍ଚା କରିଦେଇ କ'ଣ କଲେ ନା ନଡ଼ା ବିଛେଇ ଦେଲେ।
ଯେମିତି ପିଆଜ ଲଗାଉଛେ ସିଆଡ଼େ କରିକି
ହଁ,
ନଡ଼ା ବିଛେଇ ଦେଲେ, ପୁରା ନଡ଼ା ହଉ, ଆପଣଙ୍କର ପତ୍ର ପାତିରୁ ହଉ, ଗଛର ପତ୍ର ପାତି, ଶୁଖିଲା ପତ୍ର ପାତି ସବୁ କ'ଣ ଅଛି, 4 ଆଙ୍ଗୁଳି ବଳରେ ପକେଇଦେବେ।
ପାଳ ହଉ।
ହେଲା, ପଡ଼ିଗଲା ପରେ ଆପଣଙ୍କର ଏଇଟା ଜାଗାଟା ଏ ମାଟିଟା ହାଲକା ଅଛି, ଯେହେତୁ ଇଏ ହଳପଳ ହେଇକି ଅଛି, ସେଇ ଜାଗାରେ କେମିତି ଥୋଇଦେବେ। ମାନେ ଏମିତି ଆଡ଼େଇକି ତା ଭିତରେ ଗଳେଇ ଦେଲେ, ଗଳେଇ ଦେଇ ମାଟି ଘୋଡ଼େଇ ଦେଲେ, ତାପରେ ତ ନଡ଼ା ଘୋଡ଼ି ହେଇକି ଅଛି, ବାସ୍ ସେତିକି। ଇଏ ତାର ଉଠିଲା, ଚାଲିଲା। ଆଉ
ଆମର ଆଳୁ ନୁହଁ ତ, ଆମର କଲରା, କାକୁଡି।
କଲରା ଆପଣ ଲଗେଇବେ। କଲରା କ'ଣ ହେଇଛି, ଆପଣ ଟ୍ରେରେ ଚାରା କରିଦେବେ। କେମିତି ଚାରା କରିବେ? ମୁଁ ସେଇଟା ଟ୍ରେ ଗୁଡ଼ା ସବୁ ଘରେ ଚାରା କରିଛି, ମୁଁ ତାକୁ ଆଣିବି ରାତିରେ ଆଜି ଟ୍ରେନିଂ ବେଳେ ଆଣିବି।
ହଁ, ଏ କଲରାଟା ଟିକେ ଦିଅ। କଲରାଟା ହେଉଛି ଆଖିଗଲେ ବର୍ତ୍ତମାନ ଏଇ ଯୋଉ ଇଏ ପାଇଁ।
ହଁ, କଲରାଟା ଆମେ ପ୍ରାୟ କରୁଛୁ ନା।
କଲରାଟା ଆମେ ଲାଗୁ ଅଧିକ।
ହଁ, ଠିକ ଅଛି।
କଲରା, କାକୁଡି।
କଲରା ଆଉ ଟମାଟୋ ମୁଁ ଦୁଇଟାକୁ ଘରଠୁ ନେଇ ଆସିବି, ଆପଣଙ୍କୁ
ହଁ, ଏଇଟା
କାକୁଡି, ଟମାଟୋ, କଲରା, କଣ୍ଟେଇ ଭେଣ୍ଡି, ଏଇ ତିନିଟାଙ୍କ ପୁରା
ଦେଖେଇବି।
କଟି ମୁଣ୍ଡି ତ ବାଇଗଣ
ପ୍ରାକ୍ଟିସ ଭାବରେ ଶିଖା।
ହଉ ହଉ, ତାହେଲେ ମଉସା
କହିବ ଓଡ଼ିଆରେ।
ସାରେ ମଉସା ଉଠା।
ମୋତେ ଟିକେ ଭିଡ଼ିକି ଉଠାଅ। କ'ଣ ମଉସା, ତମେ ସେମିତି ଭିଡ଼ିକି।